ନମସ୍ତେ। ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କ ଚମତ୍କାର। ମୁଁ ଅନନ୍ତପୁରର ଆକ୍କାମ୍ମା ଭଗବତ ସାକ୍ଷାତକାର ପୂଜା ସମୟର ଏକ ଆଶ୍ଚର୍ଯ୍ୟଜନକ ଅନୁଭୂତିକୁ ବାଣ୍ଟୁଛି। ଯେତେବେଳେ ମୁଁ ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କୁ ସେମାନଙ୍କ ଉପସ୍ଥିତିକୁ ଅନୁରୋଧ କରି ମୋ ହୃଦୟକୁ ଆସିବା ପାଇଁ ପ୍ରାର୍ଥନା କଲି, ମୁଁ ମୋ ହୃଦୟରେ ଶ୍ରୀ ଆମ୍ମା ଭଗବାନଙ୍କ ସହିତ ଖୁସିରେ ନାଚୁଥିବାର ଦେଖିଲି। ଏହାପରେ ମୁଁ ମୋ ପିକ୍ ଷ୍ଟେଟ୍ ଅବସ୍ଥାକୁ ମୋ ନାତି ଗିରିପ୍ରସାଦକୁ ସ୍ଥାନାନ୍ତର କରିବା ପାଇଁ ପ୍ରାର୍ଥନା କଲି, ଯିଏ ସୁସ୍ଥ ଅନୁଭବ କରୁନଥିଲା, ଏବଂ ତା'ର ସୁସ୍ଥତା ପାଇଁ ପ୍ରାର୍ଥନା ମଧ୍ୟ କଲି। କିଛି ସମୟ ପରେ ମୋ ନାତି ବାହାରୁ ଘରକୁ ଆସିଲା। ମୁଁ ତାକୁ ସ୍ୱାସ୍ଥ୍ୟ ବିଷୟରେ ପଚାରିଲି। ସେ ମୋତେ କହିଲା ଯେ ସେ ନିଜକୁ ଭଲ ଅନୁଭବ କରୁଛି ଏବଂ ପୂଜା ସମୟରେ ନିଜ ସାଙ୍ଗମାନଙ୍କ ସହିତ ଥିବାବେଳେ ସେ ଖୁସିରେ ମଧ୍ୟ ଥିଲା। ପୂଜା ପରେ ଆମେ ଦେଖିଲୁ ଯେ ଆମେ ଦେଇଥିବା ପୋଙ୍ଗଲ ପ୍ରସାଦ ଶ୍ରୀ ଆମ୍ମା ଭଗବାନ ଗ୍ରହଣ କରିଥିଲେ ଏବଂ ଭଗବାନଙ୍କ ଆଙ୍ଗୁଠି ଚିହ୍ନ ମଧ୍ୟ ପ୍ରସାଦରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଆମ ଜୀବନରେ ଏପରି ମହାନ ଚମତ୍କାରର ଆଶୀର୍ବାଦ ପ୍ରଦାନ କରିଥିବାରୁ ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କୁ ଅଶେଷ ଅଶେଷ ଧନ୍ୟବାଦ।